ଦୁର୍ଗାପୂଜା ଓ ଦଶହରାକୁ ନେଇ ଉତ୍ସବ ମୁଖର ହୋଇଛି ପଦ୍ମପୁର ଅଞ୍ଚଳର ସାର୍ବଜନୀନ ଦୁର୍ଗାପୂଜା ଲଖମରା ଗ୍ରାମ। ସହର ଏବଂ ଗ୍ରାମମାନଙ୍କରେ ମା ଦଶଭୁଜା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଲଖମରାରେ ନିଆରା ଢଙ୍ଗରେ କରାଯାଉଛି ପୂଜାର୍ଚ୍ଚନା। 1992 ମସିହାରୁ ଅଞ୍ଚଳବାସୀ ବିଶ୍ୱଶାନ୍ତି, ଜନକଲ୍ୟାଣ, ଚାଷୀଙ୍କ ମଙ୍ଗଳ କାମନା, ଭାଇଚାରା ଏବଂ ଏକତାର ବାର୍ତ୍ତା ନେଇ ଦଶଭୁଜା ମା ଦୁର୍ଗାଙ୍କୁ ପୂଜା କରାଯାଏ। 2 ବର୍ଷ ମହାମାରୀ କରୋନା ଯୋଗୁଁ ସୀମିତ ଲୋକଙ୍କୁ ନେଇ ପୂଜା କରାଯାଇଥିବା ବେଳେ ଏ ବର୍ଷ ଜାକଜକମରେ ହେଉଛି ପୂଜାର୍ଚ୍ଚନା। ଶଙ୍ଖ, ଘଣ୍ଟ, ଘଣ୍ଟା, ମାଦଲ ଏବଂ ମନ୍ତ୍ରପାଠରେ ଦୁଲୁକୁଛି ପୂଜା ମଣ୍ଡପ। ଏଥର 31 ବର୍ଷରେ ପହଞ୍ଚିଛି ପୂଜା ମଣ୍ଡପ। ଚଳିତ ବର୍ଷ 2022 ନୂତନ ପୂଜା କମିଟି ସଭାପତି ଭାବରେ ସପ୍ତଲାଲ ଝଗରା, ସମ୍ପାଦକ ଭାବରେ ରାକେଶ ଡନସେନା, କୋଷାଧ୍ୟକ୍ଷ ଭାବେ ରମା ନିରଞ୍ଜନ ବେହେରା, ନୂତନ ଭାବେ ଲଖମରା ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ଭାବରେ ମନୋନୀତ ହେବା ସହ କର୍ତ୍ତା ଭାବରେ ଗାଁ ଗଉଁତିଆ ଯଶୱାଲ ଶ୍ରୀଧର ଉପସ୍ଥିତ ଥିବା ସମେତ ଗ୍ରାମର ବିଶିଷ୍ଟ ବ୍ୟକ୍ତିବିଶେଷ ଦୁବରାଜ ରଣା, ଜଳଧର ଦାସ, ପ୍ରଫୁଲ୍ଲ ଶ୍ରୀଦାର, ରୋଶନ ବନିଆ, ବେଦବ୍ୟାସ ମିଶ୍ର, ସରୋଜ ଡନସେନା, ପ୍ରଫୁଲ୍ଲ ଦାସ, ମଦନ ଡନସେନା ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ଗ୍ରାମର ମଙ୍ଗଳ କାମନା ମନାସିଥିଲେ। ଗାଁର ମହିଳାମାନେ କଳସ ଧରି ଗାଁ ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ପୂଜକ ଭାବରେ ମୁଖ୍ୟ ପୂଜକ ମୁରଲୀଧର ତ୍ରିପାଠୀ, ଚଣ୍ଡୀ ପାଠକ ରବୀନ୍ଦ୍ର କୁମାର ହୋତା, ସହଯୋଗୀ ପୂଜକ ମନୋଜ ତ୍ରିପାଠୀ, ଡୋଲାମଣି ତ୍ରିପାଠୀ, ଦୁର୍ବାଦଲ ଦାସ, ହରିଶ୍ଚନ୍ଦ୍ର ଦାସ ସମସ୍ତେ ଉପସ୍ଥିତ ରହି ଚଳିତ ବର୍ଷ ଦୁର୍ଗା ପୂଜାକୁ ସଫଳ କରିଥିବାରୁ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି।